ସମୟ ଗଡ଼ିଗଲେ ହୁଏତ ସତ୍ୟଟା ଭଗ୍ନ ହୋଇପାରେ। ନା ନା ମା, ମୁଁ ଯେତେବେଳେ କାଣ୍ଡ କୋଦଣ୍ଡ ଛୁଇଁ ସତ୍ୟ କରିସାରିଛି, ମୁଁ ବନକୁ ଚାଲି ଯାଉଛି ମା। ତମେ ମୋତେ ଆଶୀର୍ବାଦ କର ମା, ମୋତେ ଟିକେ କଲ୍ୟାଣ କର। 14 ବର୍ଷ ବନବାସ ଶେଷ କରି ମୁଁ ଯେପରି ତୁମରି କୋଳକୁ ଫେରି ଆସିବି ମା।
ପୁରାଣ କାହାଣୀ ପୂର୍ଣ୍ଣ ହେଇବି, ତାଳ ପଥରରେ ରହିଛି ଲେଖା। ରାମ ତ ଲେଖୁଛି ନୂଆ ରାମାୟଣ, ମଥାରେ ଲଗେଇ କଳଙ୍କ ଟୀକା। ନାହିଁ କାଠଗଡ଼ା ସରିଲା ବିଚାର, ଜୀବନ ଆକାଶେ ଘୋଟିଲା ଅନ୍ଧାର। ବିଧାତା ପିନ୍ଧେଇ ଦେଲା, ବିଧାତା ପିନ୍ଧେଇ ଦେଲା କଳା ନାଗ ଫାଶ। ରାମ ବନବାସ 14 ବର୍ଷ, ରାମ ବନବାସ 14 ବର୍ଷ, ରାମ ବନବାସ 14 ବର୍ଷ, ରାମ ବନବାସ 14 ବର୍ଷ।
ଅଟକାଅ ମହାମନ୍ତ୍ରୀ। ଏ ରାମ, ଆରେ ତୁ ରହିଯା ରେ।
ସତରେ ମୁଁ ଗୋଟିଏ ଅଭାଗିନୀଟି। ଯେଉଁ ରାମକୁ ମଣିଷ ପରି ମଣିଷଟିଏ କରି ଗଢ଼ିବା ପାଇଁ ଏଇ କାନି ପଡ଼ାତରେ ମୁଁ କେତେ କଷ୍ଟ କରିଥିଲି, ହେଲେ ମୋ ମା ହୋଇ ହୋଇଗଲେ ଗୋଟେ ରାକ୍ଷସ।
ଆଜି ହେଉଛି ଅଧରାତ୍ର। ଆସନ୍ତାକାଲି ପ୍ରଭାତରୁ ମୋ ପୁତ୍ର ଏ ଅଯୋଧ୍ୟା ରାଜସିଂହାସନରେ ଅଭିଷିକ୍ତ ହେବ। ମୁଁ ହେଉଛି ପ୍ରାୟ ରାମଚନ୍ଦ୍ରର ଗର୍ଭଧାରୀ ମାତା। ମୁଁ ହେବି ରାଜମାତା। କେଡ଼େ ସୌଭାଗ୍ୟବତୀ ମୁଁ। ରାମଚନ୍ଦ୍ର ଧନ, ବାବୁରେ, ରାତ୍ର ପାହିଲେ ପରା ତୋର ଅଯୋଧ୍ୟା ରାଜସିଂହାସନରେ ଅଭିଷିକ୍ତ ହେବ। ଏ କଣ?
ମା।
ମୁଖ ଉପରେ ମଳିନ ଦିଶୁଛି କାହିଁକି ରେ ଧନ?
ମା।
କଣ ହୋଇଛି ରେ ବାବୁ? ପ୍ରକାଶ କର। ମୁଁ ପୁରା ତୋର ଗର୍ଭଧାରୀ ମାତା କୌଶଲ୍ୟା।
ମା।
କଣ ହୋଇଛି ରେ ଧନ? କୁହ ବାବୁ, କୁହ।
ହେଲେ ମା, ଏ ରାମ ଆଖିରେ ଆଜି କାହିଁକି ଲୁହ?
କଣ ହୋଇଛି ରେ ଧନ? କାହିଁକି ତୁମ ଆଖିରେ ଆଜି ଲୁହ ଦେଇଛି କିଏ ରେ ଧନ?
ଏ କଥା ଶୁଣିଲେ ସଂସାରରେ କେଉଁ ଗର୍ଭଧାରୀ ଏ କଥା ସହ୍ୟ କରିପାରିବ?
ରାମଚନ୍ଦ୍ର, କଣ ହୋଇଛି ଧନ?
ହେଲେ ମା,
ପ୍ରକାଶ କର ମତେ, କଣ ହୋଇଛି ତୁମର?
ତମେ ଯେତେବେଳେ ଇଚ୍ଛା କରୁଛ କଥାଟା ଶୁଣିବା ପାଇଁ,
ରାମଚନ୍ଦ୍ର,
ତାହେଲେ ଶୁଣ ମା।
ପ୍ରକାଶ କର ରେ ବାବୁ, ତୁମର କଣ ହୋଇଛି?
ରାତ୍ର ପାହିଲେ ତୁମର ପୁତ୍ର ଅଯୋଧ୍ୟାରେ ରାଜା ହେବା କଥା।
ହଁ।
ହେଲେ ଯେ ରାଜା ହେବ, ତା ଆଖିରେ ଆଜି କାହିଁକି ଲୋତକର ବନ୍ୟା?
ରାମଚନ୍ଦ୍ର, କଣ ହୋଇଛି ରେ ଧନ? ପ୍ରକାଶ କର ରେ ବାବୁ, ତୁମର କଣ ହୋଇଛି?
ହେ ମା,
ରାମଚନ୍ଦ୍ର,
ତାହେଲେ ଶୁଣ ମା, ଶୁଣ ତମେ।
କୌଶଲ୍ୟା ସାମ ରେ ଶ୍ରୀ ରାମ ହେଲେ।
ଉଭା ହେଲେ।
ରାମଚନ୍ଦ୍ର,
ବେନି କର ଯୋଡ଼ି ଯେ ସଧୀରେ କହିଲେ, ସେ କହିଲେ, ଶୁଣ ଗଜ ନାନୀ ଗୋ ମୋହର ଉତ୍ତର, ମୋ ଉତ୍ତର।
ରାମଚନ୍ଦ୍ର,
ଭରତ ରାଜା ହେବା ମୁହେଁ ଯିବି ବନ ଘର ବନ ଘର।
ରାମଚନ୍ଦ୍ର, ରାମଚନ୍ଦ୍ର, ନା, ରାମଚନ୍ଦ୍ର, ବାବୁରେ, ଇଏ କଣ ତୁ କହୁଛୁ ରେ ଧନ?
ମା, ସମସ୍ତେ ଜାଣନ୍ତି ରାତ୍ର ପହିଲେ ଏ ଅଯୋଧ୍ୟା ସିଂହାସନରେ ମୁଁ ରଜା ହେବା କଥା।
ହଁ,
ହେଲେ ସାନ ଭାଇ ଭରତ ଅଯୋଧ୍ୟା ରାଜ୍ୟରେ ରାଜା ହେବ, ମୁଁ ବନବାସ ଯିବି ମା, ମୁଁ ବନବାସ।
କାହିଁକି? ନା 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 ରେ ଧନ, କିଏ କହିଲା?
ହେଲେ କାହିଁକି ଜାଣ ମା, ଏପରି କଥାଟା ଆଜି କାହିଁକି ହୋଇଛି
କଣ ହେଇଛି ବାବୁ?
ଶୁଣିବ ମା?
ତୁ ପରା ମୋର ଜ୍ୟେଷ୍ଠ ପୁତ୍ର, ଭରତ ହେଉଛି କନିଷ୍ଠ, ରାଜା ସିଂହାସନ ହେଉଛି ତୋର ଅଧିକାର।
ହେଲେ ମା, ସେ କଥାଟା ଆଜି ଯେପରି ପରିବର୍ତ୍ତନ ହୋଇଯାଇଛି ମା।
କାହିଁକି ରେ ଧନ?
ପୂର୍ବେ କୈକେୟୀଙ୍କୁ ପିତା ବର ଦେଇଥିଲେ,
ରାମଚନ୍ଦ୍ର,
ମୋର ଅଭିଷେକ ଜାଣେ ସେହୁ ହେତୁ କଲେ।
ରାମଚନ୍ଦ୍ର,
ମା, ଅତୀତରେ ପିତାଙ୍କୁ ମୋର ବିପଦରୁ ରକ୍ଷା କରିଥିଲେ ସାନ ମା କୈକେୟୀ।
ରାମଚନ୍ଦ୍ର,
ସେଥି ନିମନ୍ତେ ପିତା ତାଙ୍କୁ ଦୁଇଟି ବର ପ୍ରଦାନ କରିଥିଲେ।
ବର ଦେଇଥିଲେ।
ହେଲେ ମା କହିଥିଲେ, ଏ ବର ଆବଶ୍ୟକ ନାହିଁ, ସମୟ ଆସିଲେ ବର ମୁଁ ମାଗି ନେବି। ଅଯୋଧ୍ୟାରେ ମୋର ରାଜା ହେବା କଥାଟା ଶୁଣି ସାନ ମା କୈକେୟୀ ପିତାଙ୍କୁ ସତ୍ୟ ଖୁରାଇ ମାଗିନେଲେ ସେ ଅତୀତରେ ଦେଇଥିବା ଦୁଇ ଗୋଟି ବର।
ରାମଚନ୍ଦ୍ର,
ହେଲେ ମା, ସେ ବର ଦୁଇଟି କଣ ମା ଜାଣୁ?
ବାରି କି ବର ସେ ମାଗିଲେ କୈକେୟୀ?
ଶୁଣିବ ମା, ସେ ବର ଦୁଇଟି କଣ?
ପ୍ରକାଶ କର ରାମଚନ୍ଦ୍ର।
ବୋଇଲେ ଭରତ ଧରେ ରାଜା ହେବା, ସେହୁ ରାଜା ହେବା।
ରାମଚନ୍ଦ୍ର,
14
ରସ ରାମ ବନବାସ ଯିବା, ବନବାସ। ପ୍ରଥମ ବର ମାଙ୍କର ଅଛି, ତାଙ୍କର ଅଲିଅଳି ପୁତ୍ର ଭରତ ଅଯୋଧ୍ୟାରେ ରାଜା ହେବ।
ପ୍ରଥମ ବର ଅଯୋଧ୍ୟାରେ ଭରତ ରାଜା ହେବ।
ଆଉ ଦ୍ୱିତୀୟ ବର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ବର୍ଷ ବର୍ଷ ଧରି ସେ 14 ବର୍ଷ ବନବାସ ଯିବ।
ରାମଚନ୍ଦ୍ର। କୈକେୟୀ।
ହେଲେ ମା, କେବଳ ସେତିକି ନୁହେଁ ମା, ପୁଣି ସାନ ମା କହିକି ଆଉ କଣ କହିଛନ୍ତି ଜାଣ?
ଆଉ କଣ କହିଛନ୍ତି ରେ ଧନ?
ମା, ନ ଖାଇବି ଅନ୍ନ ମୁଁ ଯେ ଏ ଗ୍ରାମେ ନ ରହିବି, ନ ଖାଇବି ଅନ୍ନ ମୁଁ ଯେ ଗ୍ରାମେ ନ ରହିବି,
ରାମଚନ୍ଦ୍ର, ରାମଚନ୍ଦ୍ର,
ତେବେ ସିନା ମୋ ପିତାଙ୍କ ସତ୍ୟ ମୁଁ ରଖିବି। ନ ଖାଇବି ଅନ୍ନ ମୁଁ ଏ ଗ୍ରାମେ ନ। ସାନମାଙ୍କର ନିର୍ଦ୍ଦେଶ ଅଛି ମା,
କୈକେୟୀ କିପରି ଏତେ ନିଷ୍ଠୁର ହେଇପାରିଲେ?
ଏ ଗ୍ରାମରେ ରହିବି ନାହିଁ କି ଅନ୍ନ ସୁଦ୍ଧା ମୁଁ ଭୋଜନ କରିବି ନାହିଁ ମା।
ରାମଚନ୍ଦ୍ର,
ବନବାସ ଯାଇ ସେ ବନସ୍ତରେ କଷା ପିତା ଫଳ ଭକ୍ଷଣ କରି ମୋତେ ଯେପରି 14 ବର୍ଷ ଦିନ କାଟିବାକୁ ହେବ ମା।
ନା।
ପର ସୁକଲ୍ୟାଣ ମାତା ଆନନ୍ଦ ମନରେ ବନବାସ ସାରି ମୁହିଁ ଫେରିବି ସାଦରେ। ମା, ତମେ ମୋତେ ଆଶୀର୍ବାଦ କର ମା।
ଧନରେ ରାମଚନ୍ଦ୍ର,
ତୁମରି ଆଶୀର୍ବାଦକୁ ମସ୍ତକରେ ନେଇ ମୁଁ ଯେପରି 14 ବର୍ଷ ବନବାସ ଶେଷ କରି ପୁଣି ତୁମରି କୋଳକୁ ଫେରି ଆସିବି ମା।
ନା।
କହଇଆ ଧମା ହୀନା ଶୋକ ଜଳେ ଭାସି, ଆତଙ୍ଗେ ଡାକଇ ରଖ ନୀଳଗିରି ବାସୀ। ସମୟ ଗଡ଼ି ଯାଉଛି ମା, ରାତ୍ର ପାହିବା ପୂର୍ବରୁ ଏ ଅଯୋଧ୍ୟାରେ ଭିଟା ମାଟି ଛାଡ଼ି ମତେ ବନବାସ ଯିବାକୁ ହବ ମା। ମତେ ଆଶୀର୍ବାଦ କର ମା, ମତେ ଆଶୀର୍ବାଦ କର।